Friends, welcome to my channel. ସାଙ୍ଗମାନେ, 2024 ମସିହାରେ ଯେତେଟା ଆମର ଇମ୍ପୋର୍ଟାଣ୍ଟ ସମିଟ୍ ହେଇଛି, ତା ଉପରେ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which country hosted 2024 NATO summit? 2024ରେ NATO ସମିଟ୍ଟା କେଉଁଠି ହେଇଥିଲା? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ୟୁଏସ୍ଏରେ ହେଇଥିଲା ଆମର ନାଟୋ ସମିଟ୍ଟା। ନାଟୋ ବିଷୟରେ ଆମେ ଜାଣିବା। ନାଟୋ ବିଷୟରେ କ'ଣ? ନାଟୋର ଫୁଲ୍ ଫର୍ମଟା ହେଇଯାଉଛି ଆମର ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆଉ ଏଇଟା କେବେ ଫର୍ମ ହେଇଥିଲା ନା 1949 ମସିହାରେ ଗୋଟେ। ଏଇଟା ହେଉଛି ମିଲିଟାରୀ ଆଲାଏନ୍ସ। ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲ, ବେଲଜିୟମରେ ଅଛି। ମେମ୍ବର ଅଛନ୍ତି ଆର କେତେଟା? 32 ମେମ୍ବର ଅଛନ୍ତି। ଲାଟେଷ୍ଟ ଯେଉଁ ଦୁଇଟା ମେମ୍ବର ଅଛନ୍ତି କିଏ କିଏ ନା ସ୍ୱିଡେନ୍ ଆଉ ଫିନଲାଣ୍ଡ ହେଉଛନ୍ତି ଆର ଦୁଇଟା ଲାଟେଷ୍ଟ ମେମ୍ବର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country hosted the 46 UNESCO World Heritage Committee session? ଆମର ୟୁନେସ୍କୋ 46 ୱାର୍ଲଡ ହେରିଟେଜ୍ କମିଟିଟା କେଉଁ କଣ୍ଟ୍ରି ହଷ୍ଟ କରିଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆମର ଇଣ୍ଡିଆଟାକୁ ହଷ୍ଟ କରିଛି। କେଉଁଠି କରିଛି ନା ଭାରତ ମଣ୍ଡପ, ନ୍ୟୁ ଦିଲ୍ଲୀରେ କରିଛି। ତାର ଟୋଟାଲ୍ ମେମ୍ବର କରିଛନ୍ତି ୟୁନେସ୍କୋର 21ଟା ମେମ୍ବର ଅଛନ୍ତି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted APEC summit 2022? 2022ର APEC summit କିଏ ଆମର ହଷ୍ଟ କରିଥିଲା ପଚାରିଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଆପେକ୍ ବିଷୟରେ ଜାଣିବା। ଆପେକ୍ର ଫୁଲ୍ ଫର୍ମ କ'ଣ ହେଉଛି ନା ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍ ଆର ଫୁଲ୍ ଫର୍ମ ହେଇଯିବ। ଫାଉଣ୍ଡେଡ଼ ହେଇଥିଲା କେବେ ନା 1989 ମସିହାରେ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ଆମର ସିଙ୍ଗାପୁରରେ। ବୁଝିଗଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted the UNCCD COP 15? ଆମର UNCCD COP 15 କିଏ ହଷ୍ଟ କରିଥିଲା? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଉଛି ନା ଆଇଭୋରି କୋଷ୍ଟ। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ଆକୁ ଇଣ୍ଡିଆ କେବେ ହଷ୍ଟ କରିଥିଲା? ଆମର 2019 ମସିହାରେ କରିଥିଲା। UCD COP 14ଟାକୁ ଆମର ଇଣ୍ଡିଆ ହଷ୍ଟ କରିଥିଲା। ଆମର ଭୂପେନ୍ଦ୍ର ଯାଦବ, ଯିଏ ଭୂପେନ୍ଦ୍ର ସିଂ ଯାଦବ, ଯିଏକି ଆମର କିଏ ଅଛନ୍ତି ନା ୟୁନିୟନ ମିନିଷ୍ଟର ଆଉ ଏନଭାରମେଣ୍ଟ ମିନିଷ୍ଟର କ୍ଲାଇମେଟ୍ ଚେଞ୍ଜର ଅଛନ୍ତି। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, 118 118th bilateral meeting on Indus Water Treaty held in which city? ଆମର ଇଣ୍ଡସ୍ ୱାଟର ଟ୍ରିଟିଟା କେଉଁ ସିଟିରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ନ୍ୟୁ ଦିଲ୍ଲୀରେ ହେଇଥିଲା। କେଉଁ ରିଭର ହେଇଥିଲା ନା ରିଭର ଚେନାବ ରିଭର। ଆମର ଏଇଟା ହେଉଛି ଯେଉଁ କାଲାନି ହାଇଡ୍ରୋ ପ୍ରୋଜେକ୍ଟ ଆମର କାଲାନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟଟା। କାଲାନି ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା କେଉଁ ନଦୀରେ ହେଇଛି ନା ଚେନାବ ରିଭର। ଏଇଟା ଟିକେ ମନେ ରଖିବେ, ଷ୍ଟାଟିକ୍ ଜିକେ ପଏଣ୍ଟଟା। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who chaired ninth Governing Council meeting NITI Aayog? ନୀତି ଆୟୋଗର କିଏ କରିଥିଲେ? ଆମର ନାଇନ୍ଥ ଗଭର୍ଣ୍ଣିଂ କାଉନସିଲିଂ ମିଟିଂର କିଏ ଚେୟାର କରିଥିଲେ ପଚାରିଛି। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଆମର PM Modi chairman ହେଇଥିଲେ। ଆଉ ନୀତି ଆୟୋଗ ବିଷୟରେ ଟିକେ ଜାଣିନେବା। ନୀତି ଆୟୋଗର ହେଉଛି ଆମର କ'ଣ ନା ଫୁଲ୍ ଫର୍ମଟା ହେଉଛି ଆମର କ'ଣ ନା National Institution for Transforming India. ଏଇଟା କାହାକୁ ରିପ୍ଲେସ୍ କରିଥିଲା ନା ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। କେବେ ଫାଉଣ୍ଡ ହେଇଥିଲା ନୀତି ଆୟୋଗ? 1 ଜାନୁଆରୀ 2015 ମସିହାରେ ଫାଉଣ୍ଡ କରାଯାଇଥିଲା। ହେଡ଼କ୍ୱାର୍ଟର କେଉଁଠି ଅଛି ନୀତି ଆୟୋଗର? ଏହାର ହେଉଛି ନ୍ୟୁ ଦିଲ୍ଲୀରେ। ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ୍ ପ୍ଲାନିଂରେ ଯାଉଛି। ଆଉ ନୀତି ଆୟୋଗର ସିଇଓ କିଏ ଅଛନ୍ତି ନା BVR Subrahmanyam CEO ଅଛନ୍ତି। ଚେୟାରମ୍ୟାନ୍ ତ ଆମର ନରେନ୍ଦ୍ର ମୋଦି ଅଛନ୍ତି ଆଉ ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ଆମର ସୁମନ ବେରି। ଏଇଟା ପୁରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ପରୀକ୍ଷା ଯେମିତି ହେଲେ ଗୋଟେ କ୍ୱେଶ୍ଚନ୍ ଆସିବ, ଭଲସେ ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted third Voice of Global Summit South summit? Global South Summit କିଏ ହୋଷ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଇଣ୍ଡିଆ ଆମର ଏଟାକୁ ହୋଷ୍ଟ କରୁଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted the 2024 SCO summit? 2024 SCO summit କିଏ ହୋଷ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର କଜାକସ୍ତାନ ଆମର ହୋଷ୍ଟ କରୁଛି ଏସସିଓ ସମିଟ୍। କଜାକସ୍ତାନ କେଉଁଠି ହେଉଛି ନା ଅସ୍ତାନାରେ ହେଉଛି। ଅସ୍ତାନା ଏଇଟା ହେଉଛି ଆମର କେଉଁଠି? କଜାକସ୍ତାନରେ ଅଛି। ତାପରେ ଆମର ଏସସିଓର 10th member କିଏ ବନିଛି ନା ବେଲାରୁଷ ଆମର ଏସସିଓର 10th member ବନିଛି। ଏଇଟା ବି ମନେ ରଖିବେ। ଆଉ ଆମର ଏସସିଓ ସମିଟ୍ଟା ଆମର 2023 ମସିହାରେ ଇଣ୍ଡିଆ ହୋଷ୍ଟ କରିଥିଲା। 25ରେ ଆମର ଚାଇନା ହୋଷ୍ଟ କରିବେ, ଏଇଟା ବି ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted 2024 International Labour Conference? Labour conference କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ଏଇଟା ସଠିକ୍ ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଆମର 2024 ଇଣ୍ଟରନ୍ୟାସନାଲ୍ ଲେବର କନଫରେନ୍ସଟା ହେବ। ଆର ଫାଉଣ୍ଡ କେବେ କରାହେଇଥିଲା ନା 1919 ମସିହାରେ ଆମର International Labour କନଫରେନ୍ସଟା ଫାଉଣ୍ଡ କରାଯାଇଥିଲା। ମେମ୍ବର କେତେ ଜଣ ଅଛନ୍ତି ନା 187ଟା ନେସନ୍ ମେମ୍ବର ଅଛନ୍ତି। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, Bio International Convention 2024 held in which city? ଆମର ବାୟୋ ଇଣ୍ଟରନ୍ୟାସନାଲ୍ କନଭେନସନ୍ 2024ଟା କେଉଁ ସିଟିରେ ହେଲ୍ଡ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ।
ସରି, ଆର ହେଇଯିବ ସାନ୍ ଡିଆଗୋ ହେଇଯିବ ଆର ସଠିକ୍ ଆନ୍ସରଟା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 77th World Health Assembly 2024 held in which city? 77ତମ world health ଆସେମ୍ବଲିଟା କେଉଁ ସିଟିରେ ଆମର ହେଲ୍ଡ ହେଇଛି? ଏହାର ସଠିକ୍ ଆନ୍ସର ହେଇଯିବ ଜେନିଭା, ସୁଇଜରଲ୍ୟାଣ୍ଡରେ ଏଇଟା ହେଲ୍ଡ ହେଇଛି। ଆର ଥେମ୍ କ'ଣ ଥିଲା ନା "Health for all, all for health"। ଥେମ୍ଟା ସବୁବେଳେ ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 64th International Sugar Organization Council meeting held in which city? ଆମର 64ତମ ସୁଗାର ଯେଉଁ ଅର୍ଗାନାଇଜେସନ୍ କାଉନସିଲ୍ ମିଟିଂଟା କେଉଁ ଜାଗାରେ ହେଇଥିଲା? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ନ୍ୟୁ ଦିଲ୍ଲୀରେ ହେଇଥିଲା। ଆମର ସୁଗାର ପ୍ରଡକ୍ସନ୍ କେଉଁ କଣ୍ଟ୍ରିଟା ଟପ୍ ରହୁଛି? ବ୍ରାଜିଲ ଟପ୍ ରହୁଛି, ସେକେଣ୍ଡ ହେଉଛି ଆମର ଇଣ୍ଡିଆ ରହୁଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which country hosted 10th World Water Forum? 10th World Water ଫୋରମ୍ଟା କିଏ ହୋଷ୍ଟ କରୁଛି, କେଉଁ କଣ୍ଟ୍ରି? ଏହାର ସଠିକ୍ ଆନ୍ସର ହେଇଯିବ ଇଣ୍ଡୋନେସିଆର ହୋଷ୍ଟ କରୁଛି। ଥେମ୍ କ'ଣ ଅଛି? "Water for share prosperity"। Option A ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଥେମ୍ଟା ବି ଭଲସେ ମନେ ରଖିବେ। ନେକ୍ସଟକୁ ଯିବା। Where was the World Hydrogen Summit and Exhibition 2024 held? Hydrogen Summit and ଏକ୍ଜିବିସନଟା କେଉଁ ଜାଗାରେ ହେଲ୍ଡ ହେଇଛି? ଆର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ନେଦରଲ୍ୟାଣ୍ଡରେ ହେଇଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which country hosted fifth G7 summit 2020? G7 ସମିଟ୍ଟା କିଏ ହୋଷ୍ଟ କରୁଛି? ଏଇଟା ହେଇଯିବ ସଠିକ୍ ଆନ୍ସର ଇଟାଲୀ ଆମର G7 host କରୁଛି। ହୋଷ୍ଟ ତ 2023ଟା କିଏ ହୋଷ୍ଟ କରୁଥିଲା G7? ନା ଜାପାନ ଆମର ହୋଷ୍ଟ କରୁଥିଲା। ଆମର ଇଣ୍ଡିଆରୁ କିଏ ଆମର ଚିଫ୍ ଗେଷ୍ଟ ହିସାବରେ ଯାଇଥିଲେ ନା ଆମର PM Narendra Modi ଆମର ଚିଫ୍ ଗେଷ୍ଟ ହିସାବରେ G7 ସମିଟ୍କି ଯାଇଥିଲେ। ନେକ୍ସଟକୁ ଯିବା। ଆଉ ଦେଇଛି ଆମର who chaired G7? G7 summit କିଏ ଆମର ଚେୟାର କରିଥିଲେ ନା ଆମର ଜର୍ଜିଆ ମେଲୋନି, ଇଟାଲୀର ପ୍ରାଇମ୍ ମିନିଷ୍ଟର ଜର୍ଜିଆ ମେଲୋନି, ଯିଏକି ଆମର G7କୁ ହୋଷ୍ଟ କରିଥିଲେ, ଚେୟାର କରିଥିଲେ। ନେକ୍ସଟକୁ ଯିବା। Next is which country hosted the 46th Antarctic Treaty Consultative Meeting? Antarctic Treaty Consultative Meeting 46 କିଏ ଆମର ହୋଷ୍ଟ କରିଥିଲା? ସଠିକ୍ ଆନ୍ସର ହେଇଯିବ ଆମର ଅପସନ୍ ବି, ଇଣ୍ଡିଆ ହୋଷ୍ଟ କରିଥିଲା। ନେକ୍ସଟକୁ ଯିବା। Next, which city hosted the sixth World Future Energy Summit 2024? World Future Energy Summit କିଏ ହୋଷ୍ଟ କରିଥିଲା? ଏଇଟା ସଠିକ୍ ଆନ୍ସର ହେଇଯିବ Abu Dhabi, option C. Theme କ'ଣ ଥିଲା ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ର ନା କ'ଣ "Driving Sustainable Energy Solution"। Option B C ହେଇଯିବାର correct. ଆବୁଧାବିରେ ହେଇଥିଲା। ଥେମ୍ଟା ବି ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which country will host the sixth BRICS Summit 2024? BRICS Summit କିଏ ହୋଷ୍ଟ କରିବ 2024ର? ଏହାର ସଠିକ୍ ଆନ୍ସରଟି ହେଉଛି ଆମର ରଷିଆ ହୋଷ୍ଟ କରିଥିଲା। ଅଲରେଡ଼ି ହେଇଗଲାଣି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆମର ଚାଇନାରେ ସାଙ୍ଘାଇଠାରେ ଅଛି। କେବେ ଫାଉଣ୍ଡ କରାଯାଇଥିଲା? 2009 ମସିହାରେ ଫାଉଣ୍ଡ କରାଯାଇଥିଲା। ମେମ୍ବର କିଏ କିଏ ଅଛନ୍ତି ନା ଆମର ପ୍ରାଇମେରୀ ମେମ୍ବର ହେଉଛନ୍ତି ଆମର Brazil, Russia, India, China, South Africa। ଆଉ ନୂଆ ମେମ୍ବର କିଏ କିଏ ନା ଇରାନ, ସାଉଦି ଆରବିଆ, UAE, Egypt, ଆଉ ଗୋଟେ ହେଉଛି ଇଥୋପିଆ। ଏଗୁଟା ବି ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ହେଇଛି which city hosted the Wings India 2024 event? 2024 Wings India ଇଭେଣ୍ଟଟା କିଏ ହୋଷ୍ଟ କରୁଛି? ଏହାର ସଠିକ୍ ଆନ୍ସର ହେଇଯିବ ହାଇଦ୍ରାବାଦ ସିଟି ହୋଷ୍ଟ କରୁଛି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି where is the seventh edition of Indian Ocean Conference held? Seven edition of Indian Ocean Conference held in which city, which country ପଚାରିଛି। ଏହାର ସଠିକ୍ ଆନ୍ସରଟା ହେଇଯିବ ଅଷ୍ଟ୍ରେଲିଆ, ଅପସନ୍ ଏ ହେଇଯିବ correct answer. Next question ଦେଇଛି which country hosted the Mobile World Congress 2024? Mobile World Congress କେଉଁ କଣ୍ଟ୍ରି ହୋଷ୍ଟ କରୁଛି 2024ର? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ସ୍ପେନ୍ ୟାକୁ ହୋଷ୍ଟ କରୁଛି। ଆଉ ତାର ଥେମ୍ଟା କ'ଣ ରହୁଛି ନା ଫ୍ୟୁଚର ଫାଷ୍ଟ। ନେକ୍ସଟକୁ ଯିବା। Who hosted the Road to Paris 2024 conference? 2024 Road to Paris conference କିଏ ହୋଷ୍ଟ କରୁଛି? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ନାଡା ଆମର ହୋଷ୍ଟ କରୁଛି। ନାଡାର ଫୁଲ୍ ଫର୍ମଟା କ'ଣ ରହୁଛି ନା ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ବୁଝିଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି which country hosted World Government Summit? World Government ସମିଟ୍ଟା କିଏ ହୋଷ୍ଟ କରୁଛି ନା ଅପସନ୍ ସି ହେଇଯିବ, UAE ହେଉଛି କରେକ୍ଟ ଆନ୍ସର, ଯିଏକି ଆମର ଗଭର୍ଣ୍ଣମେଣ୍ଟ ସମିଟ୍ଟାକୁ ହୋଷ୍ଟ କରୁଛି। ନେକ୍ସଟ ଯିବା। ନେକ୍ସଟ ଦେଇଛି which city hosted the first Digital India Future Skill Summit? କେଉଁ ସିଟିଟା ଆମର Future Digital India Future Skill ସମିଟ୍ଟାକୁ host କରୁଛି? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଗୁଆହାଟୀ। ନେକ୍ସଟକୁ ଯିବା। ନେକ୍ସଟ ନାହିଁ, ଟୋଟାଲ୍ ଏତିକି କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ ସମିଟ୍ର। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।